ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 3 ନଭେମ୍ବରର ସିଟି ଏଣ୍ଟ୍ରାନ୍ସ 2020 ମସିହାରେ ଆସିଥିବା ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ସିଫ୍ଟର ସମସ୍ତ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା ଏହି କ୍ଲାସ୍ରେ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ ସିଟି ବିଡି ଏକ୍ଜାମ୍ 2021 ମସିହା ପାଇଁ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଡି ଏକ୍ଜାମ୍ 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ତେଣୁ ଆରମ୍ଭ କରିବା। ଏହି କ୍ଲାସ୍ରେ ଆମେ 2020 ମସିହାରେ ଆସିଥିବା 7 ନଭେମ୍ବରର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ସିଫ୍ଟର ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଏକ ପେଣ୍ଡୁଲମ୍ ବବ୍ର ଗତି ଏକ ସରଳ ହାରମୋନିୟମ ଓସିଲେଟର ଗତିକୁ ଅନୁସରଣ କରେ, ଅର୍ଥାତ୍ ଫଲୋ କରିଥାଏ। ଏହି ଗତି ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିବରଣୀଟି ଭୁଲ ଅଟେ? କେଉଁଟା ଭୁଲ ଅଟେ? ଏହି ଷ୍ଟେଟମେଣ୍ଟ, ଏହି ଚାରୋଟି ଆନ୍ସର୍ ମଧ୍ୟରୁ କେଉଁଟା ଭୁଲ ଅଟେ? ଯଦି ସେ ଫଲୋ କରୁଥାଏ ହାରମୋନିୟମକୁ, ପେଣ୍ଡୁଲମ୍ ବଲ୍ଟି ଯଦି ଫଲୋ କରୁଥାଏ ହାରମୋନିୟମକୁ, ତାହେଲେ କେଉଁଟା ରଙ୍ଗ ଅଟେ କୁହାଯାଇଛି। ବେଗ ଏବଂ ତ୍ୱରଣ ସର୍ବଦା ବିପରୀତ ଦିଗରେ ଥାଆନ୍ତି, ଏହା ରଙ୍ଗ ଅଟେ। ଫାଷ୍ଟଟି ଯଦି ଫଲୋ କରୁଥାଏ, ତାହେଲେ ଏହା କେବେ ମଧ୍ୟ ବିପରୀତ ଦିଗରେ ରହିପାରିବେ ନାହିଁ। ସମୟ ଅଧା ଭାଗରେ ବେଗ ଓ ବିସ୍ଥାପନ ଏକ ସମାନ ଦିଗରେ ଥାଆନ୍ତି, ଏହା ମଧ୍ୟ ହୋଇପାରିବ। ତ୍ୱରଣ ଏବଂ ସ୍ଥିତି ଭେକ୍ଟର ସର୍ବଦା ବିପରୀତ ଦିଗରେ ଥାଆନ୍ତି, ହୋଇପାରିବ। ସ୍ଥିତି ଭେକ୍ଟର ଏବଂ ବିସ୍ଥାପନ ସର୍ବଦା ସମାନ ଦିଗରେ ଥାଆନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏ। ଏହା କେବେ ମଧ୍ୟ ଯଦି ଫଲୋ କରୁଛି, ତାହେଲେ ବିପରୀତ ଦିଗରେ ରହିପାରିବେ ନାହିଁ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a power of President of India? ପ୍ରେସିଡେଣ୍ଟଙ୍କର କେଉଁଟା ପାୱାର ନୁହେଁ? ଇମ୍ପୋଜ୍ ପ୍ରେସିଡେଣ୍ଟ ରୁଲ୍, ସେ ରୁଲ୍କୁ କରିପାରିବେ ତାଙ୍କର ରୁଲ୍କୁ। Summon and promulgate the session of both the houses, ସେ ସଭା ଡାକିପାରିବେ ଦୁଇଟି ହାଉସ୍କୁ, ଲୋକସଭା, ରାଜ୍ୟସଭାକୁ। Power to grant pardon, respites and remissions, ଏହା ମଧ୍ୟ ହୋଇଥାଏ ତାଙ୍କର। Return the money bill to the Parliament, ପାର୍ଲିଆମେଣ୍ଟକୁ କେବେ ମଧ୍ୟ ସେ ରିଟର୍ନ କରିବେନି। ମନି ବିଲ୍ ମାନେ ହେଉଛି ଲୋକସଭାଠାରେ ହିଁ ପାୱାର ଥାଏ ମନି ବିଲ୍ ବିଷୟରେ। ଯଦି ସେଣ୍ଟରରେ ହୁଏ, ତାହେଲେ ଲୋକସଭା ପାଖରେ ପାୱାର ଥାଏ ଏବଂ ଯଦି ଆମର ଷ୍ଟେଟ୍ରେ ହୁଏ, ତାହେଲେ ବିଧାନସଭା ପାଖରେ ଥାଏ ପାୱାର। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି। କେଉଁଟା ହୋଇପାରିବ ନାହିଁ କୁହାଯାଇଛି, କେଉଁଟା ପାୱାର ତାଙ୍କର ନୁହେଁ ପ୍ରେସିଡେଣ୍ଟଙ୍କର। ତେଣୁ ମନି ବିଲ୍ ବିଷୟରେ ତାଙ୍କର ପାୱାର ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On demand education is a facility available with the, ଆମର ଚାହିଦାମୂଳକ ଶିକ୍ଷା। ଚାହିଦାମୂଳକ ଶିକ୍ଷା ଏକ ସୁବିଧା ଅଟେ ଯିଏ ଏହା ସହିତ ଉପଲବ୍ଧ ହୋଇଥାଏ। କିଏ ଏହା ସହିତ ଉପଲବ୍ଧ ଅଟେ? ଏହାର ସଠିକ୍ ଆନ୍ସର୍ ହେବ NIOS। ଏନ୍ଆଇଓଏସ୍ରେ ଆମକୁ ଚାହିଦାମୂଳକ ଶିକ୍ଷା ମିଳିଥାଏ, ଅର୍ଥାତ୍ ଆମର ଆଭେଲେବୁଲ୍ ଶିକ୍ଷା ମିଳିଥାଏ। ଆପଣଙ୍କ କେତେ ପରସେଣ୍ଟ ଅଛି କିଛି ଦେଖାଯିବ ନାହିଁ ଏଠାରେ। ଆପଣଙ୍କୁ ଯେତେ ମଧ୍ୟ ଷ୍ଟୁଡେଣ୍ଟ ଏଠାରେ ଆପ୍ଲାଏ କରିବେ, ସମସ୍ତଙ୍କୁ ସିଟ୍ ମଧ୍ୟ ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In 1901, the Conference of Director of Public Instruction was convened by? 1901ରେ directors of public instruction ସମ୍ମିଳନୀ ଏହାର ଦ୍ୱାରା ଆୟୋଜିତ ହୋଇଥିଲା। କାହା ଦ୍ୱାରା ଆୟୋଜିତ ହୋଇଥିଲା? ଏହା ହୋଇଥିଲା 1901 ଦିଆଯାଇଛି, ମାନେ 1901ରେ ଏହି ଲର୍ଡ଼ କର୍ଜନ ହେବ ଏହାର ସଠିକ୍ ଆନ୍ସର୍। 1905ରେ ଲର୍ଡ଼ କର୍ଜନ ବଙ୍ଗ ବିଭାଜନ ମଧ୍ୟ କରିଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The promote general and elementary education, the National Policy of Education 1986 was responsible for the setup of? 1986 ଏନ୍ପିଇରେ କ'ଣ କୁହାଯାଇଥିଲା? କ'ଣ ସେଟଅପ୍ କରିବା ପାଇଁ କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ନବୋଦୟ ବିଦ୍ୟାଳୟ। ନବୋଦୟ ବିଦ୍ୟାଳୟ ସେଟଅପ୍ କରିବା ପାଇଁ କୁହାଯାଇଥିଲା ଏନ୍ପିଇ 1986 ମସିହାରେ, ଆମର ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ। ଫ୍ରେଣ୍ଡସ୍, ଏହା ଥିଲା ଗୋଟିଏ ସେଟ୍ର। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The potential difference across a capacitor is doubled. What is the multiplication factor by which the energy stored in it will change? ଗୋଟିଏ କାପାସିଟର ମଧ୍ୟରେ ସମ୍ଭାବ୍ୟ ପାର୍ଥକ୍ୟ ଦ୍ୱିଗୁଣିତ ହୁଏ। ଏହାର ଗୁଣନ କାରକ କ'ଣ, ଯାହା ଦ୍ୱାରା ଗୋଟିଏ ସଂରକ୍ଷିତ ଶକ୍ତି ପରିବର୍ତ୍ତନ ହେବ? ଯଦି ତାହାର ପୋଟେନ୍ସିଆଲ୍ ଡିଫରେନ୍ସ ଯଦି ଡବଲ୍ ହୋଇଥାଏ, ତାହେଲେ ତାହାକୁ ଆମେ ଯଦି 4 ଦ୍ୱାରା ଗୁଣନ କରିବା, ତାହେଲେ ଏହାର ଶକ୍ତିଟି ପରିବର୍ତ୍ତନ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which house of the Indian Parliament can initiate the creation of All India Service? କାହାଠାରେ ପାୱାର ଥାଏ All India Service, IAS, IPS ଭଳି ସମସ୍ତ ତିଆରି କରିବା, ଅଲ୍ ଇଣ୍ଡିଆ ସର୍ଭିସେସ୍ କ୍ରିଏଟ୍ କରିବା, ତିଆରି କରିବା କାହାଠାରେ ପାୱାର ଥାଏ? ଏହାର ସଠିକ୍ ଆନ୍ସର୍ ହେବ ରାଜ୍ୟସଭା। ରାଜ୍ୟସଭା ପାଖରେ ହିଁ ପାୱାର ଥାଏ ଅଲ୍ ଇଣ୍ଡିଆ ସର୍ଭିସେସ୍ ତିଆରି କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of this is an active agency of non formal education? କେଉଁଟା ଗୋଟେ ନନ୍ ଫର୍ମାଲ୍ ଏଜୁକେସନ୍, ଯେଉଁଟା ଆମେ ସ୍କୁଲ କଲେଜ ମାନଙ୍କରେ ପାଇଥାଉ, ଯାହାର କୌଣସି ଏମ୍ ଥାଏ, ଟାଇମ୍ ଟେବୁଲ୍ ଥାଏ, ତାହାକୁ କୁହାଯାଏ ଫର୍ମାଲ୍ ଏଜୁକେସନ୍। ଏବଂ ଯାହାର କୌଣସି ଟାଇମ୍ ଟେବୁଲ୍ ନଥାଏ, ଯାହାର କୌଣସି ଏମ୍ ନଥାଏ, ଆମେ ଡେଲି ଲାଇଫ୍ରେ ୟୁଜ୍ କରିଥାଉ, ତାହାକୁ କୁହାଯାଏ ନନ୍ ଫର୍ମାଲ୍ ଏଜୁକେସନ୍। ବୋଲେ କେଉଁଟା ଗୋଟେ ହେଉଛି non formal education? Government school, ଏହା ତ ହେବ ନାହିଁ, ଏହା ଗୋଟେ ଫର୍ମାଲ୍ ଏଜୁକେସନ୍। ପବ୍ଲିକ୍ ୟୁନିଭର୍ସିଟି, ଏହା ମଧ୍ୟ ଗୋଟେ ଫର୍ମାଲ୍ ଏଜୁକେସନ୍ ହେବ। Alternate school, special education centre, special education centre ମଧ୍ୟ ହେବ ଗୋଟେ ଫର୍ମାଲ୍ ଏଜୁକେସନ୍। ତେଣୁ ଅଲ୍ଟରନେଟ୍ ସ୍କୁଲ ହେବ ଏହାର ସଠିକ୍ ଆନ୍ସର୍। ଏହା ଗୋଟେ ହେଉଛି non formal education. Next question ଦେଖିବା। The Kothari Commission refer to education as the only instrument of. Kothari Commission କ'ଣ କହିଥିଲେ? 1964 1966 ମସିହାରେ, 1964ରୁ 66 ମସିହାରେ ଡି.ଏସ୍. କୋଠାରୀ ଆଣିଥିଲେ କୋଠାରୀ କମିଶନ, ଏହାକୁ କି ନ୍ୟାସନାଲ୍ ଏଜୁକେସନ୍ ସିଷ୍ଟମ୍ ମଧ୍ୟ କୁହାଯାଏ। ଏବଂ ସେ କ'ଣ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ନ୍ୟାସନାଲ୍ ଡେଭଲପମେଣ୍ଟ। ନ୍ୟାସନାଲ୍ ଡେଭଲପମେଣ୍ଟ କୁହାଯାଏ ଏହାକୁ ମଧ୍ୟ। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Justice Verma Commission 2012 was constitute to visit the quality and vision of. ଆମର ଜଷ୍ଟିସ୍ ବର୍ମା କମିଶନ 2012 ମସିହାରେ ଆସିଥିଲା। ଏହା କାହିଁକି ଆସିଥିଲା? ଏହାର ସଠିକ୍ ଆନ୍ସର୍ ହେବ ଟିଚର ଏଜୁକେସନ୍ ଇନ୍ ଇଣ୍ଡିଆ। ଆମର ଟିଚର ଏଜୁକେସନ୍କୁ ଡେଭଲପମେଣ୍ଟ କରିବା ପାଇଁ ଏହି ଜଷ୍ଟିସ୍ ବର୍ମା କମିଟି ଆସିଥିଲା 2012 ମସିହାରେ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the unit used in measuring the thickness of ozone layer present in the atmosphere? ଆମର ଓଜୋନ୍ ଲେୟାରକୁ ମାପିବା ପାଇଁ କେଉଁ ୟୁନିଟ୍ ଦ୍ୱାରା ମପାଯାଏ? ଓଜୋନ୍ର ଫର୍ମୁଲା ହେଉଛି O3 ଏବଂ ଏହାକୁ ମପାଯାଏ ଡବସନ୍ ଏକକରେ। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ମଣିପୁରର ଭାରତ ସରକାରଙ୍କ ସହିତ ଯୋଗଦାନ ସମ୍ବନ୍ଧରେ ସତ୍ୟ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ମଣିପୁର ବିଧାନସଭାରେ ମଣିପୁରର ଭାରତ ସହିତ ମିଶ୍ରଣକୁ ନେଇ ଏକ ସମ୍ମତି ପ୍ରକାଶ କରିଥିଲା। ଏହା କରିନଥିଲା। ମଣିପୁର ଆମ ଦେଶ ସହିତ ମିଳିବା ପାଇଁ ସମ୍ମତି ହୋଇନଥାଏ ବା ଏଗ୍ରି ହୋଇନଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Theme based approach and spelling are salient feature of. ପ୍ରସଙ୍ଗ ଆଧାରିତ ଉପମାଗତ ଏବଂ ଅଭିବୃତ୍ତି ହେଉଛି ଏହାର ମୁଖ୍ୟ ବିଶେଷତ୍ୱ। ତାହାର ମେନ୍ ଏମ୍ କ'ଣ ଥିଲା? ତାହାର ଏମ୍ ଥିଲା ICSE primary curriculum ଥିଲା ଏହାର ମେନ୍ ଏମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the report of the Committee to Advise on Renovation of Higher Institution, which institution has been regarded as the trust of humanist institution of the world? ଆମର ହାୟର ଏଜୁକେସନ୍କୁ ଡେଭଲପମେଣ୍ଟ କରିବା ପାଇଁ କ'ଣ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି କଲେଜ ତ ନାହିଁ, ଲାଇବ୍ରେରୀ ମଧ୍ୟ ହେବ ନାହିଁ, IIT IIMs ମଧ୍ୟ ହେବ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ୟୁନିଭର୍ସିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The pedagogical structure for school education as per NEP 2019 is. New Education Policy 2019, ଯାହାକି 2020 ମସିହାରେ ଆସିଛି, ସେଥିରେ କେଉଁ ଷ୍ଟ୍ରକ୍ଚର୍ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେବ C, 5+3+3+4 system. ଏ ସିଷ୍ଟମ୍ରେ ଏବେ ଏହା ଲାଗୁ ହେବ, 2030 ମସିହାରେ ଲାଗୁ ହେବାର ଚାନ୍ସ ଅଛି ମ୍ୟାକ୍ସିମମ୍। 2019-20ରେ ଏହା ଆସିଛି। ତେଣୁ ଏହା ଥିଲା ଫ୍ରେଣ୍ଡସ୍ 15ଟି କ୍ୱେଶ୍ଚନ୍ 2020 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ ଚାପ୍ଟରର। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.